ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶୁକ୍ର ଗ୍ରହଙ୍କର ବକ୍ରୀ ଚଳନ ସମ୍ପର୍କରେ ଏବଂ 12 ଗୋଟି ରାଶି ମାନଙ୍କ ଉପରେ ଏ ବକ୍ରୀ ଚଳନର ପ୍ରଭାବ କିପରି ରହିବ ସେ ବିଷୟରେ ମଧ୍ୟ ଆଜି ଆମେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 13 ତାରିଖ ଦିନ ଶୁକ୍ର ଗ୍ରହ ନିଜ ସ୍ୱରାଶି ବୃଷ ରାଶିରେ ବକ୍ରୀ ହୋଇଛନ୍ତି ଏବଂ ଆଗାମୀ 44 ଦିନ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ବକ୍ରୀ ହେବେ। ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ସେ ବକ୍ରୀ ହେବେ, ତତ୍ପରେ ସେ ମାର୍ଗୀ ଅବସ୍ଥାରେ ଆସିଯିବେ। ଶୁକ୍ର ଗ୍ରହ ହେଉଛନ୍ତି ଏକ ନୈସର୍ଗିକ ଶୁଭ ଗ୍ରହ। ଯେହେତୁ ସେ ବକ୍ରୀ ହେବେ, ଯାହାଫଳରେ ଅନେକ ଗୁଡ଼ିଏ ଶୁଭ ଫଳ ମଧ୍ୟ ବ୍ୟକ୍ତିବିଶେଷକୁ ପ୍ରଦାନ କରିବେ, କିନ୍ତୁ କିଛି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସେ ଅଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛି ଭୋଗବିଳାସର କାରକ ଗ୍ରହ, ଦାମ୍ପତ୍ୟ ସୁଖର କାରକ ଗ୍ରହ, ଯାନବାହନ ପ୍ରେମ ସୁଖର ମଧ୍ୟ କାରକ ଗ୍ରହ। ତେଣୁ ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଯେତେ ମଜବୁତ ହେବ, ବ୍ୟକ୍ତିବିଶେଷ ଏସବୁ ସୁଖ ଗୁଡ଼ିକ ଜୀବନରେ ପାଇଥାଏ। କିନ୍ତୁ ଯଦି ଶୁକ୍ର ଗ୍ରହ ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଥାନ୍ତି ବା ଶୁକ୍ର ଗ୍ରହ ବଳବାନ ନଥାନ୍ତି ଏବଂ ଅନ୍ୟାନ୍ୟ ଅଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି, ତାହେଲେ ଜୀବନରେ ପ୍ରାୟତଃ ଯଦି ଦେଖିବା ପତ୍ନୀ ସୁଖରେ ବାଧା ପ୍ରତିବନ୍ଧକ ଲାଗିଥାଏ, ପ୍ରେମ କ୍ଷେତ୍ରରେ ଅସଫଳତା ମିଳିଥାଏ ଏବଂ ଯାନବାହନ କ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତିଙ୍କର ଜୀବନରେ ମୂତ୍ର ସମ୍ବନ୍ଧୀୟ ରୋଗ, ଗର୍ଭାଶୟର ରୋଗ, ମଧୁମେହ, ହାର୍ନିଆ, ନପୁଂସକତା ଏବଂ ଧାତୁ ସମ୍ବନ୍ଧୀୟ ରୋଗ ମଧ୍ୟ ଜୀବନରେ ବୃଦ୍ଧି ପାଇଥାଏ ଏବଂ ସ୍ୱପ୍ନ ଦୋଷ ମଧ୍ୟ ଆସିଥାଏ। ତେଣୁ ଶୁକ୍ର ଗ୍ରହଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ଜନ୍ମକୁଣ୍ଡଳୀରେ ଯେତେ ମଜବୁତ ହେବ, ଦାମ୍ପତ୍ୟ ଜୀବନର ସେତେ ସୁଖ ବୃଦ୍ଧି ହେବ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ସେତେ ଆପଣ ସମ୍ବଳ ହେବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଶୁକ୍ର ଗ୍ରହ ବଳବାନ ନାହିଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ମା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ, ଗାଈକୁ ପ୍ରତ୍ୟେକ ଦିନ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ନ ପାରୁଛନ୍ତି, ଶୁକ୍ରବାର ଦିନ ଏହା ମଧ୍ୟ କଲେ ଅନେକ ଶୁଭ ଫଳ ଗୁଡ଼ିକ ମିଳିଥାଏ। ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ନହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ବି ପାଠ କରିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଘରେ ଗାଈ ଅଛି, ଗୋ ସେବା କରନ୍ତୁ, ଶୁକ୍ରଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହୋଇଯିବ। ଏବଂ ଏକ ସଧବା ସ୍ତ୍ରୀ ଲୋକକୁ ବା ସୁହାଗିନୀ ସ୍ତ୍ରୀକୁ ଯଦି ଶୁକ୍ରବାର ଦିନ ଆପଣ ସୁହାଗ ସାମଗ୍ରୀ ମଧ୍ୟ ଯଦି ଉପହାର ଦେବେ, ତାହେଲେ ଶୁକ୍ର ଜନିତ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ରହିଛି ସେ ସମସ୍ୟା ମଧ୍ୟ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ମାନଙ୍କ ଉପରେ ଏ ଶୁକ୍ର ଗ୍ରହଙ୍କର ବକ୍ରୀ ଚଳନ ପ୍ରଭାବ କ'ଣ ରହିବ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିର ସ୍ଥିତି କିପରି ରହିବ। ମେଷ ରାଶିର ଧନ ଭାବରେ ଶୁକ୍ର ବକ୍ରୀ ହେବେ। ତେଣୁ ଏ ସମୟରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେବ, ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ, ଧନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ। କିନ୍ତୁ ଏ ସମୟରେ ଆପଣ ଖାଦ୍ୟପେୟ ପ୍ରତି ସଚେତନତା ରହିବେ, ମସଲା ଜାତୀୟ ଖାଦ୍ୟଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ, ସନ୍ତାନ ସୁଖ ବୃଦ୍ଧି ହେବ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ରହିବ ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଏ ବକ୍ରୀ ଶୁକ୍ର ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ଆର୍ଥିକ ସ୍ଥିତି କିଛି ଖରାପ ହେବ, ଦୈନନ୍ଦିନ ଖର୍ଚ୍ଚ ବୃଦ୍ଧି ବଢ଼ିଯିବ ଏବଂ ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ସମସ୍ୟାରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ରହିବ। ତେଣୁ ଏହି ସମୟରେ ଆପଣ ସାବଧାନତା ଅବଲମ୍ବନ କରିବେ ଏବଂ ଯେଉଁ ଯେଉଁ ପ୍ରତିକାର ଗୁଡ଼ିକ ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହିଛି, ସେ ପ୍ରତିକାର ଗୁଡ଼ିକ ଆପଣ ନିଶ୍ଚିତ ପ୍ରକାର ଯଦି କରିବେ, ତାହେଲେ ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ଗମ୍ଭୀର ହେବ ନାହିଁ। ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି କିଛି ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଦେଖି ଚାହିଁ ଖର୍ଚ୍ଚକୁ ଏଇ ଯେଉଁ ସମୟରେ ଆପଣ ନିୟନ୍ତ୍ରଣ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଏକାଦଶ ସ୍ଥାନରେ ଶୁକ୍ର ବକ୍ରୀ ହେବେ। ତେଣୁ ଏ ସମୟରେ ଆପଣ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ଲାଭ ଗୁଡ଼ିକ ମିଳିବ ଏବଂ ଯଦି ପଡ଼ି ରହିଛି କିଛି ଟଙ୍କା, କେହି ଆପଣଙ୍କୁ ଫେରସ୍ତ କରୁନାହାନ୍ତି, ତାହେଲେ ଏ ସମୟରେ ଆପଣ ଚେଷ୍ଟା କରନ୍ତୁ, ସେ ଦିଗରୁ ମଧ୍ୟ ଆପଣଙ୍କର ଲାଭ ମିଳିବାର ସମ୍ଭାବନା ରହିଛି। ତେଣୁ ଏ ସମୟରେ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ଦେଖିବେ ସେ ଦିଗରୁ ମଧ୍ୟ ଆପଣଙ୍କୁ ଅନେକ ଲାଭ ଗୁଡ଼ିକ ମିଳିବ। ତେଣୁ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କୁ ଲାଭ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଆପଣଙ୍କର ଏହି ସମୟରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ ଏବଂ ପାରିବାରିକ ସୁଖ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ପ୍ରାୟତଃ ଏହି ସମୟରେ ଦଶମ ସ୍ଥାନରେ ଶୁକ୍ର ବକ୍ରୀ ହେବେ। କର୍ମମୟ ଜୀବନରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ, କିନ୍ତୁ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି, ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ପାରିବାରିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ସମୟରେ ଶୃଙ୍ଖଳାମୟ ପରିସ୍ଥିତି କେବଳ କର୍ମମୟ ଜୀବନରେ ଯଦି ଆପଣ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ନିଶ୍ଚିତ ପ୍ରକାରେ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ନବମ ସ୍ଥାନରେ ଶୁକ୍ର ବକ୍ରୀ ହେବେ। ତେଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଏ ସମୟରେ ଶୁକ୍ର ପ୍ରଦାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ପିତାଙ୍କର ସୁଖ ଆପଣଙ୍କୁ ମିଳିବ ଏବଂ ଧର୍ମ କାର୍ଯ୍ୟ ଗୁଡ଼ିକ ଆପଣ ଏ ସମୟରେ ଅନେକ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ହେବ ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏ ସମୟରେ ଆପଣ ଘରେ ନ ବସି କାର୍ଯ୍ୟପନ୍ଥା ଗୁଡ଼ିକ ଅବଲମ୍ବନ କରନ୍ତୁ, ଏସବୁ ଦିଗରୁ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା, ଅଷ୍ଟମ ସ୍ଥାନରେ ଶୁକ୍ର ବକ୍ରୀ ହେବେ। ତେଣୁ ଏ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭ ସମୟ ନୁହେଁ। ତେଣୁ ଏ ସମୟରେ ଆପଣ ବିଶେଷ କରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଏ ସମୟରେ ଅନେକ ଧନ ଅପବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ଯଦି କିଛି ଅନୈତିକ କାର୍ଯ୍ୟ କରୁଛନ୍ତି, ଅଯଥାରେ ସେ କାର୍ଯ୍ୟଗୁଡ଼ିକ କରାଇବେ ନାହିଁ। ଆପଣ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଇନ୍ସୁରାନ୍ସ ସେକ୍ଟରରୁ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି, କିଛି ଆକସ୍ମିକ ଧନ ମଧ୍ୟ ବୃଦ୍ଧି ହେବାର ଆପଣଙ୍କର ଯୋଗ ମଧ୍ୟ ରହିଛି। ତେଣୁ ଏହି ସମୟରେ ଆପଣ ଉତ୍ତମ ରୂପେ ଧନକୁ ପରିଚାଳନା କରିବେ ଏବଂ ଶରୀର ପ୍ରତି ଯଥେଷ୍ଟ ଯତ୍ନବାନ ହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିଛି। ବିଛା ରାଶିର ସପ୍ତମ ସ୍ଥାନରେ ଶୁକ୍ର ବକ୍ରୀ ହେଉଛନ୍ତି। ତେଣୁ ଏଇ ଯେଉଁ ସମୟ ରହିବ, ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ ଏବଂ ଜୀବନସାଥୀଙ୍କ ପ୍ରତି ଯଦି ଉତ୍ତମ ମନୋଭାବ ଅଧିକ ରଖିବେ, ତାଙ୍କ ମନ କଥାକୁ ବୁଝିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରେଇ ଯିବ ଏବଂ ଯେଉଁ ପ୍ରତିକାର ଗୁଡ଼ିକ ମୁଁ ପୂର୍ବରୁ କହିଛି, ସେ ପ୍ରତିକାର ଗୁଡ଼ିକ ଯଦି କରିବେ, ତାହେଲେ ଆପଣଙ୍କୁ ଅନେକ ସୁଫଳ ମିଳିବ ଏବଂ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ତେଣୁ ଦେଖି ଚାହିଁ ଏ ସମୟରେ ବ୍ୟବସାୟ ଗୁଡ଼ିକ କରିବେ, ବିଶେଷ କରି ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଯଦି ଆପଣ ନିଜେ ଏକୁଟିଆ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶିର ଯଦି ସ୍ଥିତି ଦେଖିବା, ଷଷ୍ଠ ସ୍ଥାନରେ ଶୁକ୍ର ବକ୍ରୀ ହେବେ। ଏହି ସମୟରେ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି ବା କିଛି ରୋଗ ବାକରେ ପଡ଼ିବାର ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ ସମସ୍ୟା ବୃଦ୍ଧି ହେବାର ରହିଛି, କରଜ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି, ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଉପୁଜିବାର ସମ୍ଭାବନା ରହିଛି, କିଛି ଶତ୍ରୁ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, କିଛି ସତର୍କତା ଯଦି ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବେଶୀ ହେବ ନାହିଁ ଏବଂ ଯେଉଁ ପ୍ରତିକାର ଗୁଡ଼ିକ କୁହାଯାଇଛି ସେ ପ୍ରତିକାର ଗୁଡ଼ିକ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ମିଳିବ, ସମସ୍ୟା କିଛି କମି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ପଞ୍ଚମ ସ୍ଥାନରେ ଶୁକ୍ର ବକ୍ରୀ ହେବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ବିଶେଷ କରି ଏ ସମୟରେ ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଆକସ୍ମିକ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି, ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କର୍ମ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା ସେ ଧୀରେ ଧୀରେ ଦୂରୀଭୂତ ହେବ, ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟିଭ ହେବ। ତେଣୁ ଏଇ ଯେଉଁ ସମୟ ରହିଛି, ଆପଣ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ଦିଗରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ଚତୁର୍ଥ ସ୍ଥାନରେ ଶୁକ୍ର ବକ୍ରୀ ହେବେ, ଆପଣଙ୍କ ପାଇଁ ମଧ୍ୟ ଏହା ଭଲ ରହିବ।
ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଜନ୍ମସ୍ଥାନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଭୌତିକ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଗୃହ, ଭୂମି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ରହିଛି। ତେଣୁ ସେ ଦିଗରେ ଆପଣ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ, କିଛି ନା କିଛି ସେ ଦିଗରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ପାରିବାରିକ ସୁଖ ବୃଦ୍ଧି ହେବା ସହିତ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ହେବ ଏବଂ ନୂତନ କର୍ମ କ୍ଷେତ୍ରରେ ଯେଉଁ ଅସୁବିଧା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ଛୋଟମୋଟ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଘରେ ବସନ୍ତୁ ନାହିଁ। ଏ ସମୟରେ ଆପଣ ଯେମିତି ପରିଶ୍ରମ କରିବେ, ତଦନୁଯାୟୀ ଆପଣଙ୍କୁ ସେସବୁ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ଯଦି ଦେଖିବା, ପ୍ରାୟତଃ ତୃତୀୟ ସ୍ଥାନରେ ଶୁକ୍ର ବକ୍ରୀ ହେବେ। ଏଇ ଯେଉଁ ଶୁକ୍ର ତୃତୀୟ ସ୍ଥାନରେ ବକ୍ରୀ ହେଉଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ନାହିଁ। କିଛି କିଛି ଦିଗରେ ଆପଣଙ୍କର ସମସ୍ୟା ମଧ୍ୟ ବୃଦ୍ଧି ହେବ। ଏ ସମୟରେ ଧନ କିଛି ବ୍ୟୟ ହେବାର ଯୋଗ ରହିଛି ଏବଂ ସାନ ଭାଇ ଭଉଣୀମାନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ମାନ ସମ୍ମାନ କମି ହେବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ଆପଣଙ୍କର ରହିବ, ତଦନୁଯାୟୀ ସଫଳତାର ହାର ମଧ୍ୟ କମି ରହିବ ଏବଂ କମ୍ୟୁନିକେସନ କ୍ଷେତ୍ରରେ କିଛି ଅସଫଳତା ରହିଛି। ତେଣୁ ଏହି ସମୟରେ ପ୍ରାୟତଃ ଯେଉଁମାନେ ଇଣ୍ଟରନେଟରେ କାର୍ଯ୍ୟ କରୁଛନ୍ତି ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେମାନେ ଯଦି କାର୍ଯ୍ୟ କରିବେ ତାହେଲେ ଆପଣଙ୍କ ପାଇଁ ଭଲ ରହିବ, ନହେଲେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭରୁ ଯେଉଁ ପ୍ରତିକାର ଗୁଡ଼ିକ କୁହାଯାଇଛି, ସେ ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ ତାହେଲେ ଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ନିଶ୍ଚିତ ପ୍ରକାର ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କୁ ମଧ୍ୟ କିଛି ନା କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର କିଛି ମତାମତ ରହିଛି, ନିଶ୍ଚିତ ପ୍ରକାର କମେଣ୍ଟରେ ଲେଖିବେ ଏବଂ ଆପଣଙ୍କର ଜ୍ଞାନକୁ ମଧ୍ୟ ଯଦି ସେୟାର କରିବେ ତାହେଲେ ଅତ୍ୟନ୍ତ ଭଲ ହେବ। ଏବଂ ଆଜି ପାଇଁ ଏତିକି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।